ବଢିପାରେ ବିଧାୟକ ମନ୍ତ୍ରୀଙ୍କ ଦରମା ଭତ୍ତା। ପୂର୍ବତନ ବିଧାୟକଙ୍କ ବୃଦ୍ଧି ହୋଇପାରେ ପେନ୍ସନ୍। ଆଜି ବିଧାୟକ, ମନ୍ତ୍ରୀ, ଉପବାଚସ୍ପତି, ବାଚସ୍ପତି ଓ ପୂର୍ବତନ ବିଧାୟକମାନଙ୍କର ଦରମା ଭତ୍ତା ଓ ପେନ୍ସନ୍ ବଢିପାରେ। ବିଧାନସଭାରେ ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ବିଧାନସଭାରେ ଆଜି ବନ୍ଦେ ମାତରମ୍ ସଙ୍ଗୀତକୁ ନେଇ ସଂକଳ୍ପ ଆଣିବେ ସରକାର। ଅଧିକ ସୂଚନା ପାଇଁ ଆମ ସହିତ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବଢିପାରେ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ଓ ଭତ୍ତା, କେତେ ଟଙ୍କା ବଢିବ, ଏ ବାବଦରେ ସୂଚନା କ'ଣ?
ଶିବାନୀ, ଦେଖନ୍ତୁ, ବିଧାନସଭାରେ ଆଉ ଆଜି ଏ ସମ୍ପର୍କିତ ବିଲ୍ ଉପସ୍ଥାପନ ହବ। ଏ ବିଲ୍ ଉପସ୍ଥାପନ ହେଲା ପରେ, କାରଣ ପୂର୍ବରୁ ବାଚସ୍ପତି ଏକ କମିଟି ଗଠନ କରିଥିଲେ, ସେ କମିଟି ମଧ୍ୟ ରିପୋର୍ଟ ଦେଇ ସାରିଛି। ଆଉ ପୂର୍ବ ବିଧାନସଭାରେ ସେ ରିପୋର୍ଟ ଯେହେତୁ ଆସି ସାରିଛି ଆଉ ଆଜି ବିଲ୍ ଉପସ୍ଥାପନ କରାଯିବ, ତେଣୁ ସେଥିପାଇଁ ଆଶା କରାଯାଇପାରେ ଯେ ବିଧାୟକ, ପୂର୍ବତନ ବିଧାୟକ ମାନଙ୍କର ଦରମା ଆଉ ଯୋଉ ପେନସନ ରହିଛି ସେଗୁଡିକ ବଢିପାରେ। କିନ୍ତୁ କେତେ ବଢିବ, କାରଣ ଯୋଉ କମିଟି ଗଠନ ହେଇଥିଲା ସେ ଯୋଉ ସୁପାରିଶ କରିଥିଲେ, ସେ ସୁପାରିଶ ଆଧାରରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ସେଇଟା ବିଧାନସଭାରେ ଜଣା ପଡିବ ଏ ବିଲ୍ ଉପସ୍ଥାପନ ହେଲା ପରେ। କିନ୍ତୁ ଯେହେତୁ ଆଗରୁ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ ହେଇଥିଲା ଆଉ ସେ କମିଟି ମଧ୍ୟ ବିଭିନ୍ନ ରାଜ୍ୟରେ ଯୋଉ ବିଧାନସଭା ଗୁଡିକ ରହିଛି ଆଉ ସେମାନଙ୍କର ଯୋଉ ଦରମା ଭତ୍ତା ସବୁ ରହିଛି, କାରଣ ପୂର୍ବରୁ ମଧ୍ୟ ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେଇଛି ବିଧାୟକ ମାନଙ୍କର ଦରମା ଭତ୍ତା ବୃଦ୍ଧି ନେଇ। ତେଣୁ ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ବୃଦ୍ଧି କରିବା ସପକ୍ଷରେ ଯୁକ୍ତି ବାଢିଥିଲେ, କାରଣ ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧି ହଉଛି ସେ ଦୃଷ୍ଟିରୁ ବିଧାୟକ ମାନଙ୍କର ଯୋଉ ରହିଛି, ପାଖାପାଖି ବିଧାୟକ ମାନେ ଏଇ ଶୁଣା ସେମାନଙ୍କର ଆନୁଷଙ୍ଗିକ ଖର୍ଚ୍ଚ, ଭତ୍ତା ଏସବୁ ମିଶେଇକି 98,000 ପାଖାପାଖି ଟଙ୍କା ତାଙ୍କୁ ମିଳୁଛି। ତେଣୁ ଏବେ ଯୋଉ ସୁପାରିଶ ହେଇଛି, ଯୋଉ କମିଟି ସୁପାରିଶ କରିଛି, ସେ ସୁପାରିଶ ଅନୁସାରେ କେତେକୁ ବୃଦ୍ଧି ହବ, 1.5 ଲକ୍ଷକୁ ହବ କି ଲକ୍ଷେ 20 ହବ କି ଲକ୍ଷେ 70 ହବ, ଇଏ ସମସ୍ତ କଥା
ଅର୍ଥାତ୍ ପ୍ରୀତିକାନ୍ତ, ବିଲ୍କୁ ଅନୁମୋଦନ ମିଳିବା ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ, କେତେ ଟଙ୍କା ବା କେତେ ପ୍ରତିଶତକୁ ବୃଦ୍ଧି ପାଇବ, ବିଲ୍କୁ ଅନୁମୋଦନ ପରେ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ, କାରଣ ସେ ବିଲ୍ ଉପସ୍ଥାପନ ହେଲା ପରେ ସେ ବିଲରେ କଣ ରହିଛି, ବ୍ୟବସ୍ଥା ରହିଛି, ସେ ସବୁ କଥା ଜଣା ପଡିଲା ପରେ ଜଣା ପଡିବ।
ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ବିଲ୍କୁ ଅନୁମୋଦନ ମିଳିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।